ସାର୍, ମୋ ସ୍ୱାମୀ ସତରେ କହୁଛି ଭଲ ଥିଲା, ଏବେ କେମିତି ସାଙ୍ଗେ ସାଙ୍ଗେ ମରିଲା? କେମିତି ସଡନ ଗୋଟେ ମରିଯିବ? ଏମିତି ଯଦି ସାଙ୍ଗେ ସାଙ୍ଗେ ପୋଲିସ ଆଣିବେ, ସଡନ ଗୋଟେ ମରିଯିବେ କି? ସଡନ ଆଣିକି ଏମିତି କେମିତି କରିଲ ତମେ? ମୋ ସ୍ୱାମୀ କି ମତେ ଦବ କି ଏବେ? ମୋ ସ୍ୱାମୀ କି ନ୍ୟାୟ ଦରକାର, ଭଲରେ ଯେମିତି ନେଇଥିଲେ ମତେ ସେମିତି ଦିଅନ୍ତୁ ସାର୍।
ବାଣପୁର ପୋଲିସ୍ ନାଁରେ ସାଙ୍ଘାତିକ ଅଭିଯୋଗ। ଜଣେ ବ୍ୟକ୍ତିଙ୍କୁ ଗତକାଲି ବିଳମ୍ବିତ ରାତିରେ ପୋଲିସ ଉଠାଇଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କର ଅଭିଯୋଗ ଯେ ବାଣପୁର ଥାନା ପୋଲିସ ତାଙ୍କୁ ପିଟି ପିଟି ମାରି ଦେଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ ଆମେ, ଯେଉଁଠାରେ କି କ୍ୟାପିଟାଲ ଥାନା ପୋଲିସ, ବାଣପୁର ଥାନା ପୋଲିସ ଉଭୟ ଏଠି ଉପସ୍ଥିତ ଅଛନ୍ତି ଏବଂ ମୃତ ଛବିନ୍ଦ୍ର ନାୟକଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ତାଙ୍କ ପତ୍ନୀ, ତାଙ୍କ ପୁଅ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କହିବା କଥା ଯେ ଗତକାଲି ରାତିରେ ଛବିନ୍ଦ୍ରଙ୍କୁ ବାଣପୁର ପୋଲିସ ଉଠାଇଥିଲା, କିନ୍ତୁ ଆଜି ସକାଳେ ବାଣପୁର ଥାନା ପୋଲିସ ଛବିନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା କଥା ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଏବଂ ପ୍ରଶ୍ନ ଉଠୁଛି ଯେ ଛବିନ୍ଦ୍ରଙ୍କର କ'ଣ ହେଲା ଏମିତି ଯେ ଛବିନ୍ଦ୍ରଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ତଦନ୍ତ ବର୍ତ୍ତମାନ ହେବାର ଆବଶ୍ୟକତା ରହିଛି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ମୃତଦେହ ରହିଛି। ପରିବାର ଲୋକ ଆସିଛନ୍ତି, କ୍ୟାପିଟାଲ ଥାନା ପୋଲିସ, ବାଣପୁର ଥାନା ପୋଲିସ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଜାଣି ପୋଷ୍ଟମର୍ଟମ ହେଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଛବିନ୍ଦ୍ରଙ୍କୁ ଗତକାଲି ରାତିରେ ପୋଲିସ ଉଠାଇଥିଲା, ପୋଲିସ ନିଶା କାରବାରକୁ ନେଇକି ଉଠାଉଥିଲା, ଛବିନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ତେବେ କାହିଁକି ତାଙ୍କୁ ଟ୍ରିଟମେଣ୍ଟ କରାଯାଇଗଲା ନାହିଁ? ଏବଂ ଆଜି ସକାଳେ ତାଙ୍କ ଦେହ ଅଧିକ ଖରାପ ଥିବା କଥା କୁହାଗଲା, ଯେଉଁଠି ବାଣପୁର ଚିକିତ୍ସାଳୟ, ପରବର୍ତ୍ତୀ ସମୟରେ କ୍ୟାପିଟାଲ। ଚାହିଁଥିଲେ ଖୋର୍ଦ୍ଧା ହସ୍ପିଟାଲ ମଧ୍ୟ ରହିଥିଲା, ଖୋର୍ଦ୍ଧା ହସ୍ପିଟାଲକୁ ମଧ୍ୟ ନେଇପାରିଥାନ୍ତେ। ତେବେ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାଣପୁର ଥାନା ପୋଲିସ ପାଇଁ ଯେ ପ୍ରକୃତରେ ମୃତଦେହଟିକୁ ଏଠିକି କାହିଁକି ଅଣାଯାଇଥିଲା ଏବଂ ଏଠି ଆସିଲା ପରେ ଯେତେବେଳେ ଡାକ୍ତର ତାଙ୍କୁ ଏଠି ମୃତ୍ୟୁ ଘୋଷଣା କଲେ, ବର୍ତ୍ତମାନ ମୃତଦେହ ବର୍ତ୍ତମାନ ମର୍ଚୁରୀରେ ରହିଛି, ତଦନ୍ତ କରାଯାଉଛି। ଗୋଟିଏ ପଟେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ମୃତ୍ୟୁର କାରଣ କ'ଣ ହୋଇଥାଇପାରେ। ତାଙ୍କ ପତ୍ନୀ ବି ଅଛନ୍ତି, ପ୍ରତିକ୍ରିୟା ନେବା।
ସାର୍, ମୁଁ କିଛି ଜାଣିନି ସାର୍। ମୁଁ ନୟାଗଡ଼ ସାର୍ ଯାଇଥିଲି, ମୋ ପୁତୁରାର ମାନେ ଗୋଟେ ବର୍ଥଡେ ହେଇଯାଇଥିଲା, ମୁଁ ତାଙ୍କର ଯାଇଥିଲି, ମାନେ 11 ଦିନ କଲେ ମୁଁ ତାଙ୍କ ଘର ଟିକେ ଯାଇଥିଲି। ସକାଳ ପାଇଲା ବେଳକୁ ସାର୍ ଆସିଲା ବେଳକୁ ଆମ ସ୍ୱାମୀକି ନେଇକିରି ଏମିତି ମୃତ୍ୟୁ ବ୍ୟବହାର କରିଛନ୍ତି। ମୋତେ ଗାଡ଼ିରେ ଧରିକି ଆସିଲେ ସାର୍, ଗାଡ଼ିରେ ଧରିକି ଆସିଲେ, କହିଲେ ତୋ ସ୍ୱାମୀର କିଛି ହେଇନାହିଁ, ତୁ ଆସେ ମେଡ଼ିକାଲ ଠିକି। ମୁଁ ସେଠୁ ମେଡ଼ିକାଲରୁ ଆସିଲା ବେଳକୁ ଅଧା ବାଟରେ ଶୁଣି ନାହିଁ। ଏବେ ସେଇଠି ସାର୍ ମୋତେ କହୁଛନ୍ତି, ମୁଁ ଡାଉଟ୍ ସାର୍ ପଡ଼ୁଛି, ମୋତେ କ'ଣ କରିଥିବେ ତାଙ୍କେ ଡାଉଟ୍ କରୁଛି ମୁଁ ସେଇଥିପାଇଁ। ସାର୍, ମୋ ସ୍ୱାମୀ ସତରେ କହୁଛି ଭଲ ଥିଲା, ଏବେ କେମିତି ସାଙ୍ଗେ ସାଙ୍ଗେ ମରିଲା? ମୋ ଘରେ ତ ଭଲ ଥିଲା ସାର୍, ମୋ ପିଲା ତିନିଟାକୁ ଧରିକି ମୁଁ ଚଳାଉଥିଲି ମୋ ସ୍ୱାମୀ, ଏବେ କିନ୍ତୁ ସଡନ ମରିଯିବ ଗୋଟେ ଲୋକଟା କହୁନ କେମିତି ସଡନ ଗୋଟେ ମରିଯିବ? ଏମିତି ଯଦି ସାଙ୍ଗେ ସାଙ୍ଗେ ପୋଲିସ ଆଣିବେ, ସଡନ ଗୋଟେ ମରିଯିବେ କି? ଥାନାରେ ତାକୁ ସାର୍ ରଖିକିରି ଏମିତି କ'ଣ କରିକିରି ସାଙ୍ଗେ ସାଙ୍ଗେ ରାତିରେ ଆମ ଘରକୁ, ଆମ ଘର ଲୋକ ଯଦି ନେଇଥିଲେ ଆମ ଘରକୁ ଖବର କହିଥାନ୍ତୁ, ଫୋନ ନମ୍ବର ମାଗିକିରି ଆମକୁ ଫୋନ କରିଥାନ୍ତୁ। ସଡନ ଆଣିକି ଏମିତି କେମିତି କରିଲ ତମେ? ମୋ ସ୍ୱାମୀ କି ମତେ ଦବ କି ଏବେ? ମୋ ପିଲାମାନଙ୍କୁ ଧରି କେମିତି ଚଳିବି ଏବେ?
କ'ଣ କହିକି ଡାକିଲେ ଏଠିକି?
ମତେ କହିଲେ ଖାଲି ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଛନ୍ତି, ତମେ ଆସନ୍ତୁ। ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନେ ସାର୍, ମୋ ପିଲାମାନେ ପାଠ ପଢୁଛନ୍ତି, ତାଙ୍କେ ଘରେ କିଏ ନାହାନ୍ତି, ଖାଲି ସାନ ପିଲାଟାକୁ ଧରିକି ସାର୍ ମୁଁ ରହୁଥିଲି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ସାର୍ କ'ଣ କରନ୍ତି?
ମଦ ବିକ୍ରି କରନ୍ତି?
ନାଇଁ ସାର୍, ମଦ ବେପାର କରନ୍ତି, ଏମିତି କରନ୍ତି, କୁଚିନି ଆମକୁ ଚଳାନ୍ତି ପାଇଁ ସାର୍। ଆମେ ଛୋଟ ଛୋଟ, ଆମେ ବେମାର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ସାର୍ ମୋ ପିଲାମାନେ କେମିତି ଚଳିବେ? ମୋ ପିଲାମାନେ ପାଠ ପଢୁଛନ୍ତି, ତାଙ୍କୁ ମାନଙ୍କୁ କ'ଣ?
ସ୍ୱାମୀ କ'ଣ ନ୍ୟାୟ ଦରକାର କୁହନ୍ତୁ?
ମୋ ସ୍ୱାମୀ କି ନ୍ୟାୟ ଦରକାର, ଭଲରେ ଯେମିତି ନେଇଥିଲେ ମୋତେ ସେମିତି ଦିଅନ୍ତୁ ସାର୍।
ନିହାତି ଭାବରେ ଆପଣ ଶୁଣୁଥିଲେ ପରିବାର ଲୋକ, ତାଙ୍କ ପତ୍ନୀଙ୍କର କହିବା କଥା ହେଉଛି ଯେ ଗତକାଲି ସେ ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ କୌଣସି କାର୍ଯ୍ୟରେ, ବିବାହ କାର୍ଯ୍ୟରେ ସେମାନେ ବାହାରକୁ ଯାଇଥିଲେ ଏବଂ ଆଜି ସକାଳୁ ତାଙ୍କର ସ୍ୱାମୀଙ୍କର ଅର୍ଥାତ୍ ଛବିନ୍ଦ୍ର ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କଥା ବାଣପୁର ପୋଲିସ ତାଙ୍କୁ ଜଣାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ପ୍ରଶ୍ନ ଉଠୁଛି, ଯଦି ଖୋର୍ଦ୍ଧା ବଡ଼ ମେଡ଼ିକାଲ ରହିଛି ଏବଂ ବ୍ରହ୍ମପୁର ମେଡ଼ିକାଲ ରହିଛି, ସେ ସେଠି ନ ନେଇକି କାହିଁକି ଭୁବନେଶ୍ୱର ଅଣାଗଲା ଏବଂ କେଉଁଠି ନା କେଉଁଠି ଘଟଣାକୁ ଚାପି ଦେବା ପାଇଁ ଗୋଟିଏ ଷଡ଼ଯନ୍ତ୍ର ହେଉଛି ବୋଲି ତାଙ୍କର ପତ୍ନୀଙ୍କର ଅଭିଯୋଗ ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା ଏବଂ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତା ତଦନ୍ତ ହେବାର ଆବଶ୍ୟକତା ରହିଛି।
ଥାନା ଭିତରେ ଥିବା CCTV footage ଏବଂ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ବାଣପୁର ଥାନାର ଯେଉଁ ହାଜତ ମୃତ୍ୟୁ କଥା କୁହାଯାଉଛି, ସେ ଘଟଣା କେତେ ଦୂର ସତ୍ୟତା ରହିଛି ଏବଂ କ'ଣ ପ୍ରକୃତରେ ଘଟଣା, ଛବିନ୍ଦ୍ର ନାୟକଙ୍କ ମୃତ୍ୟୁ ପଛର କ'ଣ କାରଣ ରହିଛି, ତା ଲୋକଲୋଚନକୁ ଆସିବାର ଆବଶ୍ୟକତା ମଧ୍ୟ ରହିଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।